ଆସନ୍ତାକାଲି ଆର୍ମି ଦିବସ। ଏହାର ଦିନକ ପୂର୍ବରୁ ଜାନୁଆରୀ 14 ତାରିଖକୁ ଭେଟେରାନ ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ଆଜି ଭୁବନେଶ୍ୱର 120 ବାଟାଲିଆନ ପରିସରରେ ସପ୍ତମ ଭେଟେରାନ ଦିବସ ପାଳିତ ହୋଇଛି। ଏଥିରେ ବହୁ ପୂର୍ବତନ ସେନା ଅଧିକାରୀଙ୍କ ସମେତ ଶହୀଦଙ୍କ
ଭେଟେରାନ ଡେର ସେଲିବ୍ରେଟ୍ କରିବାର ମେନ୍ ହେଲା that country should no, ଆମ ନିଜ ଦେଶମାନେ ଲୋକମାନେ ଜାଣନ୍ତୁ କି ଯେଉଁମାନେ ଆର୍ମିରେ ଏତେ ଦିନ କାମ କରିକିରି ଭେଟରାନ୍ ହେଇଥିଲେ, ତାଙ୍କୁ କମେମୋରେଟ୍ କରିବା ପାଇଁ ଏଇ ଡେଟାକୁ ସେଲିବ୍ରେଟ୍ କରାଯାଉଛି। ଏଇଟା normally 15th January the Army Day, ତା ଆଗ ଦିନକୁ ଭେଟରାନ୍ ଡେ ହିସାବରେ ନିଆଯାଇଛି ଆଉ ତାକୁ ଆମେ ସେଲିବ୍ରେଟ୍ କରୁଛୁ।
ଭେଟରେନ୍ସ ଡେ ପାଳନ କରାହେଉଛି। ସେଇଠି ସେମାନଙ୍କର କ'ଣ ସୁବିଧା ଅସୁବିଧା ସେସବୁ ବିଷୟରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ କାର୍ଯ୍ୟବାହୀ କରୁଛନ୍ତି, ସେମାନେ ତା'ର ସମୀକ୍ଷା କରିବେ, ସେମାନଙ୍କର ତାଙ୍କର ଉପଶମ ଆଣିବାକୁ ଚେଷ୍ଟା କରିବେ। ତା ଛଡ଼ା ସରକାର ମଧ୍ୟ ସେମାନଙ୍କର ପ୍ରୋବ୍ଲେମ୍ ପାଇଁ ଅବଗତ ହେବେ ଆଉ ତା'ର ସମାଧାନ କରିବେ।